ଟ୍ରେନ୍ରେ କଟି ଜୀବନ ହାରିଲେ ୱେବ୍ ସାମ୍ବାଦିକା। ତାଙ୍କ ନାଁ ମଧୁମିତା ପରିଡ଼ା ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ରେଳ ଧାରଣାରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ବାପୁଜୀ ନଗରରୁ ମଧୁମିତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରେ ଜିଆର୍ପି ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ମଧୁମିତା କିଛି ଦିନ ହେବ ବିବାହ କରିଥିଲେ। 5 ବର୍ଷ ସମ୍ପର୍କରେ ରହିବା ପରେ ବିବାହ ହୋଇଥିଲା। ଆତ୍ମହତ୍ୟା ପୂର୍ବରୁ ମଧୁମିତା ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓରେ ସେ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିଥିବା ସେ ଭିଡିଓରେ ଦର୍ଶାଇଛନ୍ତି। ଘଟଣାସ୍ଥଳରେ ମଧୁମିତାଙ୍କ ପରିବାର ଏବଂ ମଧୁମିତାଙ୍କର ସ୍ୱାମୀ ବି ପହଞ୍ଚିଛନ୍ତି। ସୂଚନା ଅନୁସାରେ ମଧୁମିତାଙ୍କର ସ୍ୱାମୀ ପୂର୍ବରୁ ବ୍ରହ୍ମପୁର ଜଣେ ଝିଅଙ୍କୁ ବିବାହ କରିଥିଲେ। ମଧୁମିତାଙ୍କ ପରିବାର ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ମଧୁମିତାଙ୍କର ମୃତଦେହ ପହଞ୍ଚି ସାରିଛି। ପରିବାର ଲୋକେ ମଧ୍ୟ ଅନେକ ଅଭିଯୋଗ ଆଣୁଛନ୍ତି ଏବଂ ମଧୁମିତା ମଧ୍ୟ ନିଜ ଭିଡିଓରେ ସ୍ପଷ୍ଟ କରିସାରିଛନ୍ତି, ଯେହେତୁ ସ୍ୱାମୀଙ୍କର ଅନ୍ୟ ଝିଅଙ୍କ ସହିତ ବା ପରକୀୟା ପ୍ରୀତି ରହିଥିଲା, ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରହିଥିଲା, ତାକୁ ସେ ସହ୍ୟ କରିପାରି ନାହାନ୍ତି। ତାଙ୍କର ପୂର୍ବରୁ ମଧ୍ୟ ଜଣଙ୍କ ସହିତ ବିବାହ ହୋଇ ଡିଭୋର୍ସ ହୋଇସାରିଥିଲା, ଏକଥା ଜାଣିଥିଲେ ମଧୁମିତା। କିନ୍ତୁ ପରବର୍ତ୍ତୀ ସମୟରେ ବିବାହ ମଧ୍ୟ ହୋଇଥିଲା। ଥାନାକୁ ମଧ୍ୟ କିଛି ଦିନ ପୂର୍ବରୁ ଏ ମାମଲା ଯାଇଥିଲା, ସେଠି ମଧ୍ୟ ସବୁକିଛି ଯାହା ସମାଧାନ ହୋଇଥିଲା ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଯେହେତୁ ତାଙ୍କ ସ୍ୱାମୀ ସୁଧୁରିଲେନି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନ୍ୟ ଝିଅଙ୍କ ସହିତ କଥା ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି। ଆଉ ଯାହାକୁ ସହ୍ୟ କରି ନ ପାରି ମଧୁମିତା ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ମଧ୍ୟ ସେ ଭିଡିଓରେ ସ୍ପଷ୍ଟ ଭାବେ କହିଛନ୍ତି। ନିଜ ପରିବାର ଲୋକଙ୍କୁ, ନିଜ ମାଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି ମଧୁମିତା।
ଝଗଡ଼ା ସଲ୍ଭ କରିବା ପାଇଁ ମୁଁ ତାକୁ କୁହେ କି ଆମ ଝଗଡ଼ା ଆମ ଭିତରେ ସଲ୍ଭ କରିବା। ସିଏ ଯାଇକି ତା ମମିକୁ କୁହେ। ତାପରେ ଏମିତିଆ ହେଇକି ଆମେ ଥାନାକୁ ଯାଇଥିଲେ, ସେମାନେ ସମସ୍ତେ ମିଶିକି ଥାନାକୁ ଯାଇଥିଲୁ। ଥାନାରେ ମ୍ୟାଟର୍ ସଲ୍ଭ ହେଲା କି ହଁ ଠିକ୍ ଅଛି, ଏଥର ତୁମେ ଭଲ ରହିବ କହିକି ଲେଖିକି ବି ଆସିଲୁ, ଆମେ ଭଲରେ ରହିବୁ କହିକି। ଆଜି ସକାଳୁ ବି ଆସିଲୁ, ସକାଳୁ ଠିକ୍ଠାକ୍ ଥିଲା। ଖରାବେଳେ ମୁଁ ଯାଇକି ସକାଳୁ ମୁଁ ଯାଇକି ପରିବା ନେଇକି ଆଇଲି, ରୋଷେଇ ବି ହେଲା। ରୋଷେଇ କରିକି ଆମେ ଦି ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଆମେ ଗୋଟେ ବେଡ଼୍ରେ ଶୋଇଥିଲୁ। ଭାଇ ଆସିବାର ଥିଲା, ମୁଁ ତାକୁ କହିଲି କି ମୁଁ ଭାଇକୁ ନେଇକି ଆଉଛି। ବାସ୍, ମୁଁ ଆସିଲା ଭିତରେ ମୁଁ ଆକୁ ଆଣିବା ପାଇଁ ଯାଇଛି, ମୋତେ କଲ୍ ଆସିଲା କି ସିଏ ଏମିତିଆ ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ମୁଁ ଗଲାବେଳକୁ ହଁ, ସେ ଜାଣିଥିଲା, ଡିଭୋର୍ସ କଥା ଜାଣିଥିଲା, ଡିଭୋର୍ସ କଥା ଜାଣିଥିଲା ସେ।
ଆଜ୍ଞା, ଆପଣ ମଧୁମିତା ଗୋଟେ ଭିଡିଓ ଜାରି କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଆପଣ ଅନେକ ଝିଅଙ୍କ ସହିତ କଥା ହୁଅନ୍ତି, ରାତି ରାତି କଥା ହୁଅନ୍ତି, ଏଇଟା କଣ ମିଛ?
ନାଇଁ ଭାଇ, ମୋର ନାହିଁ, ମୋର କୋଉ ଝିଅ ସହିତ ରିଲେସନ୍ ନାହିଁ, ସିରିୟସଲି।
ତାହେଲେ ଗୋଟେ ଝିଅ
ଡିଭୋର୍ସ କଥା ମୁଁ ତାକୁ ଆଗରୁ ବି କହିଛି। ନାଇଁ, ଏବେକା ଡିଭୋର୍ସ ନାହିଁ, ମୋର ପ୍ରଥମ ମୋ ଫର୍ଷ୍ଟ ଡିଭୋର୍ସ କଥା ସିଏ ଜାଣିଥିଲା। ହଁ ହଁ।
ଦି ଭାଇ ମାରିକି ମୋ ଭଉଣୀକୁ ପକେଇ ଦେଇଛନ୍ତି ଉପରୁ। ଭାଇ ଯିଏ ଯାଇଥିଲା, ମୋ ଭେଣେଇ ଭାଇ ଯିଏ, ସେ ଯାଇଥିଲା ଆଣିବାକୁ ତା ଭାଇକୁ, ଆଣିକି ଦି ଜଣ ଯାକ ମାରିକି ମୋ ଭଉଣୀକୁ ପକେଇ ଦେଇଛନ୍ତି। ହଁ, କାହିଁକି ମାନେ ଏବେ ତାକୁ ଟର୍ଚର କରୁଥିଲା। ଯେତେବେଳେ ସେ ମୋ ଭଉଣୀ ଜାଣିବାକୁ ପାଇଲା ସେ ଆଉ ଜଣଙ୍କୁ ବିବାହ କରିଥିଲା, ତା ଝିଅଙ୍କ ସହିତ ତାର ମାନେ ଅଲଗା ପ୍ରକାର ସମ୍ପର୍କ ଥିଲା, ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ତାର ସମ୍ପର୍କ ଥିଲା, ସେ ଜାଣିବା ପରେ ଇଏ ତାକୁ ରାତି 1 2ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ। ତଥାପି ମୋ ଦିଦି କୁହେ କି ନାଇଁ, ମୁଁ ତା ପାଖରେ ରହିବି, ମୋ ଘରେ ଲୋକଙ୍କୁ ବୁଝି ବାଝିକି ଯାଏ। ଇଏ ଲୋକ ତାକୁ ରାତି 2ଟା 3ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ, ତାକୁ ମାରିକି ପକେଇ ଦେଇଛନ୍ତି। ଆଜ୍ଞା, ଆଉ କ'ଣ କହିବି? ଆପଣଙ୍କ ପାଖରେ ପ୍ରୁଫ୍ ସେଇଠି ଅଛି, ଦେଖିବେ ମାରିକି କେମିତି ମରିକି ପଡ଼ିଛି ସେ ମଲା ମୁହଁ।
ସେ ଆମର ବନ୍ଧୁବାନ୍ଧବ ଟାଇପ୍ର ହେବେ, ବୁଝିଲେ କି? ବନ୍ଧୁବାନ୍ଧବ ଇଏରେ ତାଙ୍କର ଆଗରୁ ଚିହ୍ନା ପରିଚୟ ଥିଲେ, ବାହା ହେବା ପାଇଁ ସବୁ ସ୍ଥିର ଥିଲା, 4-5 ବର୍ଷ ହେଲା ଥିଲା। କିନ୍ତୁ ତା ଭିତରେ ଇଏ ଆଉ ଗୋଟେ ଝିଅକୁ ବାହା ହେଇକିରି ଡିଭୋର୍ସ କରିଛି, ଆମେ ଜାଣିନଥିଲୁ। ଝିଅ ଜାଣିଲା ଆଉ 2 ଦିନ ତଳେ।
ଜାଣିଲେ କେବେ?
ଝିଅ ଆଗ 3 ଦିନ ତଳେ ଜାଣିଲା।
ସେ ଝିଅ କୋଉଠାରୁ ଜାଣିଛନ୍ତି?
ଝିଅ ବା ମୋ ଝିଅ।
ନା ନାଇଁ, ଆଉ ଜଣଙ୍କ କଥା ଯାହା।
ସିଏ ହେଉଛି ବ୍ରହ୍ମପୁରର ଝିଅ। ସିଏ ଏମ୍ ଆମରି ହସ୍ପିଟାଲରେ ଭୁବନେଶ୍ୱରରେ ରହୁଛନ୍ତି, MIG କେତେରେ ଗୋଟେ ରହୁଛନ୍ତି। ତାର ଆମେ ପଛରେ ଜାଣିଲୁ। ଝିଅ ଯେମିତି ସନ୍ଦେହ କଲା, ଇଏ 2ଟା 3ଟା ଯାଏ 3ଟା ଜଣ ଝିଅ ତାର ସମ୍ପର୍କ, ତାକୁ ଛାଡ଼ପତ୍ର ଦେଲା ପରେ ବି ସମ୍ପର୍କ। ଝିଅ ସନ୍ଦେହ କରିଛି, ଆରେ 2ଟା 2:30 ଯାଏ ତୁ ଗୋଟେ ଝିଅ ସହିତ ଗପୁଛୁ, ଫ୍ଲାଇଂ କିସ୍ ଇଏ ଫିଏ ସେଗୁଡ଼ା ସବୁ ସେ ଫୋନ୍ କାଢ଼ିକି ଆମକୁ ଦେଖାଉଥିଲା। ଇଏ ଗୋଟେ ବଦମାସଟା ଶଳା, ଦୁନିଆ ଝିଅଙ୍କ ସହିତ ଆର ସମ୍ପର୍କ। ମୋ ଝିଅ ସେଇଠୁ ମନ ଖରାପ ହେଇଗଲା। ସିଏ ବି ଜଣେ ଜର୍ଣ୍ଣାଲିଷ୍ଟ।
ଝିଅଙ୍କୁ ବୁଝାବୁଝି
ବହୁତ ବୁଝାବୁଝି କଲୁ। ଝିଅ ବି ବହୁତ ଶାନ୍ତଶିଷ୍ଟ ଝିଅ। ସିଏ ତାପରେ ଥାନାକୁ ବି ଯାଇକିରି ଥାନାକୁ ଯାଇଥିଲା କାଲି ରାତିର ଘଟଣା, 1:30 ବେଳେ ଧଉଳି ଥାନାରୁ ଫେରିଛନ୍ତି। ଥାନାବାଲା ତାଙ୍କୁ ବୁଝେଇଲେ 2 ଜଣ ଯାକୁ, ଭଲରେ ଚଳ, ଇଏ କର ସେ କର କି ଆସିଥିଲେ। ସକାଳୁ କ'ଣ ତାକୁ ପୁଣି କ'ଣ ଗଣ୍ଡଗୋଳ କରିକିରି।
ଠେଲି ଦେଇଛନ୍ତି ଆଣିକିରି ଏଇଠି ଦି ଭାଇ ଯାକ ଆଣିକିରି ଠେଲିକି ଫୋପାଡ଼ି ଦେଇଛନ୍ତି, ମାରି ଦେଇଛନ୍ତି। ଆଉ କ'ଣ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ଦି ଜଣ ମର୍ଡର କରିଛନ୍ତି। ଗୋଟେ ମୋ ଝିଅଟାକୁ ଦି ଜଣ ଦି ଭାଇ ଯାକ ମିଶିକି ମର୍ଡର କରିଦେଇଛନ୍ତି ଆଜ୍ଞା।
ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି, ଏବେ ଆସି ଜାଣୁଛନ୍ତି?
ମୁଁ ଏବେ ଆସିଲି, ଥାନାକୁ ଗଲି, ସମାଧାନ କ'ଣ ହେଇଥିଲା ଥାନାରୁ ଆମେ ଆସିଲୁ ଘରକୁ, ଆଇଲା ବେଳୁ ଆମର ଝିଅ ଏମିତି କରିଦେଇଛି।
ମର୍ଡର କରିଦେଇଛନ୍ତି ଦି ଜଣ ଯାକ।
ମୁଁ ଜାଣିନି।
ଆଇନ ଅନୁଯାୟୀ ସବୁ।